କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡ଼ା ହେଇଥାଅ, ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଜଗତସିଂହପୁର ଜିଲ୍ଲା ବାଲିକୁଦା-ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା ତାଙ୍କର ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ନଳିନୀ କୁମାର ସ୍ୱାଇଁ ଦଳୀୟ ସମର୍ଥକମାନଙ୍କ ସହିତ ଆସି ଶକ୍ତି ପ୍ରଦର୍ଶନ କରିବା ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। କାଲି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ।
ଲୋକଙ୍କ ପାଖକୁ ଆମେମାନେ ବିଜୁ ଜନତା ଦଳର କର୍ମୀମାନେ ତଥା ବିଜୁ ଜନତା ଦଳର ନେତୃତ୍ୱମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ବିକାଶ କାର୍ଯ୍ୟକ୍ରମକୁ ନେଇ ଏବଂ ବାଲିକୁଦା-ଏରସମାକୁ ଏକ ବିକଶିତ ବାଲିକୁଦା-ଏରସମାର ସ୍ୱପ୍ନକୁ ନେଇ ଏବଂ ସେବାର ମନୋବୃତ୍ତି ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆଶା କରିଛି ଆମେମାନେ ନିଶ୍ଚିନ୍ତ ଲୋକଙ୍କର ଆସ୍ଥାଭାଜନ ହେଇପାରିବୁ।
କିନ୍ତୁ ଆଶାବାଦୀ ମୁଁ ତ ଦୃଢ଼ ଭାବେ ରହିଛି ଏବଂ ବହୁତ ଆଗରେ ରହିଛି। ଏବେ ବିଜେପି ବିଜେଡ଼ି ବିରୁଦ୍ଧରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ଏବଂ ତାର ପ୍ରତିଫଳନ ଆପଣ ଆଗାମୀ ନିର୍ବାଚନ ଦେଖିବେ। ଦେଖନ୍ତୁ ଅଞ୍ଚଳ ସମସ୍ୟାମାନେ, ଆପଣଙ୍କର ରାସ୍ତାଘାଟ ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ଆପଣଙ୍କର ତହସିଲ ଦେଖନ୍ତୁ। ଆପଣ ସାମାନ୍ୟ ଗୋଟେ ପଟ୍ଟା ପାଇବାକୁ ହେଲେ ମାସେ ମାସେ ଦୌଡ଼ିବାକୁ ପଡ଼ୁଛି, ଯେଉଁଟାକି 15 ମିନିଟ୍ର କାମ। ପାଣି ସମସ୍ୟା କଥା କହିଲେ ନ ଚଳେ। ରାସ୍ତାଘାଟ ଯାହା କଂଗ୍ରେସ ସରକାର ଅମଳରେ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, NH ହେଉ କରାହେଇଥିଲା, ସେତିକି ଅଛି।